ଆମେ ଦେଖିବା ରାସ ବାଦ, ଚାଲନ୍ତୁ ଜଲ୍ଦି ଦେଖିବା।
ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗଣନା।
ମୋହନ ମୁରଲୀ
ବେଶ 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 ବେଶ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀ ଧାରୀ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀ ଧାରୀ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀ
ସେ ଭାନୁ ନନ୍ଦିନୀ ସେ ବିଶ୍ୱ ବନ୍ଦିନୀ।
ସେ ଭାନୁ ନନ୍ଦିନୀ ସେ ବିଶ୍ୱ ବନ୍ଦିନୀ।
ସେ ଭାନୁ ନନ୍ଦିନୀ।
ହଉ ହଉ।
ସେ ଭାନୁ ନନ୍ଦିନୀ ସେ ବିଶ୍ୱ ବନ୍ଦିନୀ।
ସେ ଭାନୁ ନନ୍ଦିନୀ ସେ ବିଶ୍ୱ ବନ୍ଦିନୀ।
ଆସେ କୌସ୍ତୁଭ ଧାରଣ ମାନ ଉଦ୍ଧାରଣ ସୁଦର୍ଶନ ଚକ୍ରଧାରୀ।
କୌସ୍ତୁଭ ଧାରଣ ମାନ ଉଦ୍ଧାରଣ ସୁଦର୍ଶନ ଚକ୍ରଧାରୀ।
ଗୋପୀ ଗୋପାଳିଆ କାଇଁଚ ମାଳିଆ।
ଗୋପୀ ଗୋପାଳିଆ କାଇଁଚ ମାଳିଆ।
ଗୋପୀ ଗୋପାଳିଆ।
ହଉ।
ଗୋପାଳିଆ କାଇଁଚ ମାଳିଆ।
ଗୋପୀ ଗୋପାଳିଆ କାଇଁଚ ମାଳିଆ।
ଗିରି ଗୋବର୍ଦ୍ଧନ ଧାରୀ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀ ଧାରୀ।
ରାଧା ମାଇଙ୍କୁ ଉଠଉଛି।
ନାଇଁ ନାଇଁ।
ଏ ସଖା, ତାହେଲେ କହିଲେ କହିବ କହୁଛି, ତାହେଲେ କହିବିନି ଛାଡି ଦଉଛି।
ନାଇଁ ନାଇଁ ନାଇଁ।
ଆରେ ବାଚୁଆରେ ବାଚୁଆ, କଥା କହିବୁ ରାଧା ମାଇକୁ। ବାର ବାର ଆସେ ଅପେକ୍ଷା ଅଛି। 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 ଚାଲ ହୋଇ ଫେରି ଯିବା ବୃନ୍ଦାବନକୁ।
ନନାଲୋ, ଏଇ ତକରେ ୟାର ଜୀବନ ଯାକ ଯିବ, ଇଏ ପଛକୁ ଯାଇପାରିବନି।
ସତେ? କଣ ପାଇଁ ଯାଇପାରିବନି?
ନନାଲୋ, କାଲି ରାତି ସାରା ଦୁଟିଏ କିରୋସିନି ଦେଇକି ପଢେଇଲି ଏଇ ବୋଲଟାକୁ।
କଣ କହିଲ? କଣ ପଢେଇଲ ଦେଖିଆ?
କହିଲି, ପୁଅ ଯୁଆଡେ ଯିବୁ ପ୍ରଥମେ ଏଇ ବାଜାଟା ବଜେଇବୁନି, ମଝିରେ ଦେଖିକି ଛାଡ଼ିଦବୁ।
କୋଉଟା ଛାଡ଼ିଦବ?
ଏଇ ୱାନ୍ ପିସ୍ ବାଜାଟା।
କହିଲ ଭାଇ, ବୁଝିପାରୁନି।
ସେଇ ବାଜାଟା।
ହଁ।
ଇଏ କି ଢୋଲ ମାଡ଼, ୟା ବାଜା ଦେଖନ୍ତେ ବୋଲି ଲୋକ ଏଇନା ଉଠିକି ପଳନ୍ତେ।
ସତେ ନେ ଡାକିଲେ ଟିକେ ଅକୁଟଟା।
ହଁ, ଆରେ ଡେଇଁ ଡେଇଁ ଚା ଚାକୁ ଚାକୁ ବିଲେଇ ନେଲାଣି ଦି ଚାକୁ।
ଏ ପିଲା।
ତାକୁ କହିଲେ ହେଇ ବାଜାଟା ମନ ରଖୁନି ଆଉ।
ମନେ ରଖିପାରୁନି। ତମେ ଲେଖିକି ଦେଇଦିଅ।
କାଇଁ?
ସଖା, ରାଇ କିଶୋରୀ କନକଗୌରୀ କହିଲେ ଇଏ କାହ୍ନା ହଉଛି 3 ଫୁଟିଆ।
ହଁ।
ଏଇ 3 ଫୁଟିଆ କାହ୍ନା ଯେତିକି କରାମତି ଖେଳେଇବ ନା, ତମେ ସେତିକି ଖେଳିବ।
ଏ ବାପା, ଇଆଡ଼େ ଆ, ଇଆଡ଼େ ଆ। ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର 14 ବ୍ରହ୍ମାଣ୍ଡରେ ଜଗତ ମୋହନ କାହ୍ନା ଖେଳିଛନ୍ତି ଏବଂ ଜଗତ ଯାକକୁ ଖେଳେଇଛନ୍ତି।
ଖେଳିଛନ୍ତି। ଖେଳେଇଛନ୍ତି।
ଏ,
ଆଉ
ତାହେଲେ କବି ହଉଛନ୍ତି ବାଙ୍କା, ପଦ ଲେଖିଛନ୍ତି ଝାଙ୍କା।
ହେଲା।
ପଦେ ପଦେ ଯିବା।
ଟିକେ ନଖୋଜି ଦେ, ଟିକେ ନଖୋଜି ଦେ।
ଆସୁଛି ରାମ ବଜାରେ ହେ, ଆସୁଛି ରାମ ବଜାରେ ହେ, ଏରେ ମଜା ହରେ। ଗଜାଉର ମଣ୍ଡେଛେ ହେ, ଗଜାଉର ମଣ୍ଡେଛେ ହେ, ମାଳା ସଜା ହରେ।
ଯାହା ହେଲେ ବୋପାର ଭେଣ୍ଡା ପିଲା, ଆଉ କଣ ପିଣ୍ଡାରେ ଶୋଇବ?
ନାଇଁ ନାଇଁ, ଘର ପଡିଛି ନା।
ଘର ଅଛି।
ସଖା, ବାହାରେ ଶୋଇବାର ମଜା ଘରେ ଶୋଇବାର ମଜା ବହୁତ ଅଲଗା।
ମଶା କାମୁଡି ପକେଇବେ, ମଶା।
ସୁନ୍ଦରୀ ପଣେ ଅଧିକ, ସୁନ୍ଦରୀ କୋ ଲାଗେ ଅଧିକ, ସୁନ୍ଦରୀ କୋ ଲାଗେ ଅଧିକ। ସୁନ୍ଦର ପଣେ ଅଧିକ, ସୁନ୍ଦରୀ କୋ ଲାଗେ ଅଧିକ, ସୁନ୍ଦରୀ କୋ ଲାଗେ ଅଧିକ। ସୁନ୍ଦରୀ ବାଙ୍କ ଦାସ, ସୁନ୍ଦରୀ ବାଙ୍କ ଦାସ, ସୁନ୍ଦରୀ ବାଙ୍କ ଦାସ, ସୁନ୍ଦରୀ ବାଙ୍କ ଦାସ। ପଦ ଖଞ୍ଜା ହରେ।
ନନାଲୋ, ପ୍ରଥମରୁ ଯଦି ଏମିତି ଭୁଆସୁଣୀ ବଳ ବାହାରି କରିଥାନ୍ତେ, ଲୋକ ପଳେଇଥାନ୍ତେ।
ଲୋକ ଜାକି ହେଇକି ବସିଥାନ୍ତେ।
କଣ କଲ?
ହଁ, କଣ କଲ?
କଣ କଲ? ହଁ।
ଏ ସଖା, କବି ହଉଛନ୍ତି ଅଗାଧ ଭଞ୍ଜ। ଦେଖ ରେ ଖଣ ବଣ ବୀଣା, ଦେଖ ରେ ଖଣ ବଣ ବୀଣା, ଆସୁଛି ଗୋ ଦେଖ। ହସ କରେ ନାଇଁ, ବେଲର ଫୁଲ ଚାପେ। ହସ ହସ। ଧର ଧର ହସ କରେ, ହସୁଛି ଗୋ ଦେଖ।
ତ ଜାଣିଛ ଆଉ ଉଲକୋବି କି ଫୁଲକୋବି ଯୁଆଡେ ଗଲେ ଠେପା ଠେପି ଆଉ କଣ।
ଏ ପିଲା, ତମେ ତ ସୀମା ବାହାରକୁ ପଳଉଛ।
ଆରେ ହେଇ କଥା ପୁରା।
ହଁ,
ବର୍ତ୍ତମାନ କୋବି ଟିକେ ଖରା ଦିନିଆ କୋବି ନ ସିଝିଲେ କଣ ହବ ତା
ରେଟ୍ ହେଲା। ହଁ, ରେଟ୍ ଅଛି।
ଏ ସଖା, ବାଙ୍କା ଚଉପଦରେ କଣ ଲେଖିଲେ?
ଆଜ୍ଞା।
12 ରାଶିକୁ ନେଇ ଆମେ ଆଜି ଯିବା।
ହଉ।
12ଟା ଯାକ ରାଶି ଦେଖ। ତମେ ମାଘି ନିଲଦି ତମେ ଖଜା କରିବ, ତେଲ କରିବ ତମ ପାଖରେ।
ବାର ନୟନୀ ବାଳା, 12ରୁ ଆରମ୍ଭ କରିବା।
ହଁ।
ପ୍ରଥମରେ ଠାକ ଦବା।
ହଁ ହେଲା।
ବାର ନୟନୀ ବାଳା ମାର ପାଛରେ, ବାର ନୟନୀ ବାଳା ମାର ପାଛରେ, ବାର ନୟନୀ ବାଳା ମାର ପାଛରେ, ବାର ନୟନୀ ବାଳା। 11 ଦ୍ୱାଦଶ, 11 ଦ୍ୱାଦଶ, 11 ଦ୍ୱାଦଶ, 11 ଦ୍ୱାଦଶ ଭୋଜ ଆସରରେ। ବାର ନୟନୀ ବାଳା।
ନନାଲୋ, କଥାରେ କହିଛି ଯାହି ତାଇକି ଚଷେ ନା ଭଲ କରିକି ଘଷେ।
ଘସେ।
ଚାଷ ଦାହି ତାଇକି ହେଲେ ଯଦି ବାଗରେ ମଇଦା ଦେଇଥବ, ହଁ, ଘାସ ଦବ।
ହଁ, କଣ ପଚାରୁଛୁ? ସମାନ ତ ସବୁ।
ନକୁ ନଚାଇ ବାଳି ଚାଲୁଅଛି ଢଳି ଢଳି, ନକୁ ନଚାଇ ବାଳି ଚାଲୁଅଛି ଢଳି ଢଳି, ନକୁ ନଚାଇ ବାଳି ଚାଲୁଅଛି ଢଳି ଢଳି, ନକୁ ନଚାଇ ବାଳି ଚାଲୁଅଛି ଢଳି ଢଳି। ଆଠ ପତି ପତି ପୁଣି, ଆଠ ପତି ପତି ପୁଣି, ଆଠ ପତି ପତି ପୁଣି, ଆଠ ପତି ପତି ପୁଣି, ବାଙ୍କା କି ଗିଳାରେ। ସଖା, ତାହେଲେ କିଏ କିଏ ରାଶି ଗଲେ ଜାଣିଛ?
ଆଜ୍ଞା, ଛାଡ଼ି ଆସ, ରାଶି ଆଉ ଖଉନେ, ତେଲ ଅଲଗା ହେଇଯିବ, ଖଜା ଅଲଗା ହେଇଯିବ।
ଏ ସଖା, ସାତ କୁସୁମ କହି ଛାକୁ ପାଇଲି ମୋହି, ସାତ କୁସୁମ କହି ସାତ କୁସୁମ କହି ଛାକୁ ପାଇଲି ମୋହି, ସାତ କୁସୁମ କହି ଛାକୁ ପାଇଲି ମୋହି।
ହଁ।
ପାଞ୍ଚପତି ପତ୍ନୀ ବୁଝେ, ପାଞ୍ଚପତି ପତ୍ନୀ ବୁଝେ, ପାଞ୍ଚପତି ପତ୍ନୀ ବୁଝେ, ପାଞ୍ଚପତି ପତ୍ନୀ ବୁଝେ, କରନ୍ତି ଘରରେ। ସଖା, ଜାଣିଅଛି କରିବି ଗାନ, କରିବି ଗାନ, ପଣ୍ଡିତ ଜନ। ଧନରେ, ଏ ସଭା ହେଉଛି ଏକ ଅଗାଧ ସମୁଦ୍ର।
ସମୁଦ୍ର।
ଏ ଅଗାଧ ସମୁଦ୍ର ଭିତରେ ଏ ଦିନାହୀନା ଅକିଞ୍ଚନା
ହଁ,
ଗାଧେଇ ଗାଇଛୁ ତ।
ହେଉଛି ଗୋଟେ ମୀନ ସଦୃଶ।
ଏ ଭଲ ହେଲା, ଆଜି ମୀନ ଖେଳିବ ଅଳ୍ପ ପାଣିରେ ଆଉ।
ହଁ, ଏଇଠି ଧନ ମୀନ ଖେଳିବ ନା ଚତୁଃପାର୍ଶ୍ୱରେ ଯୋଉ ଜାଲ ବିଛା ହେଇଛି ଆଜି ସେଇ ଜାଲକୁ ଦେଖି ଡରିବ।
ହଁ, ଠିକ ଅଛି, ଠିକ ଅଛି। ହଁ ହଁ ହଁ, କେ ଜାଣି ମୀନ ଖେଳିବ କି ନହେଲେ ବଗ ମୁଖରେ ପଡିଗଲେ ତାକୁ ଗିଳିଦବ।
ହଁ, ଆଜି ଏ ଦିନାହୀନା ଅକିଞ୍ଚନା ମୋର ଗୁରୁ ଗୁରୁଜନଙ୍କ ଆଗରେ କଣ ଗାଇ କଣ କହି ଆପଣଙ୍କ ମନକୁ ସାଫଲ୍ୟ କରିବ ଭାଷା କଳ୍ପନାର ବାହାରେ।
ବେଶ ବେଶ। ବାହାରେ ନାଇଁ ନାଇଁ, ଭିତରେ ଭିତରେ ଅଛି, ମୁଁ ଭିତରେ ଏତେ କାମ ଯୁଗଳ ଆଜ୍ଞା।
ହଁ, ଏଇଠି ଧନ, ହେ ଯାହା ଜାଣି ଅଛି କରିବି ଗାନ, କରିବି ଗାନ, ଦୋଷ ନ ଧରିବେ ପଣ୍ଡିତ ଜନ, ପଣ୍ଡିତ ଜନ।
ହଁ, ଧୀରେ ଧୀରେ।
ଯଦି କହିବା ଗାଇବାରେ କିଛି ଦୋଷ ତ୍ରୁଟି ରହିଥାଏ, ସେ ଦୋଷ ତ୍ରୁଟିକୁ କ୍ଷମା ଗୁଣରେ ମାର୍ଜନା କରି ଆମ୍ଭମାନଙ୍କ ଉପରେ ଆଶୀର୍ବାଦ ଢାଳି ଦେବେ ବୋଲି ସବିନୟ ଅନୁରୋଧ କରୁଛି।
ନାଇଁ, ମୁଁ ଅନୁରୋଧ କରୁଛି, ତମେ ଏମିତିଆ ଛୁଙ୍କ ପକନି, ଆଉ ଯାହା ପକୋଡି ଗୁଡାକ ଖାଇଥିଲେ ଗୁଣ୍ଡ ହେଇଗଲା, ଆଉ ଧୀରେ ଧୀରେ ଯାହା କରିବ ଧୀରେ ଧୀରେ।
ଏଇଠି ଧନ, ଏ ହେଉଛି କଳିଯୁଗ। କଳିଯୁଗରୁ ତରିବାକୁ ହେଲେ ନିଶ୍ଚିତ କାହାର ନା କାହାର ଆଶ୍ରୟ ନେଇକି ଯିବାକୁ ହେବ।
ଆଶ୍ରୟ।
ଏଇଠି ଧନରେ ବିନା ଆଶ୍ରୟରେ ବର୍ତ୍ତିନେ କହିବାକୁ ତ ବହୁତ କଥା ଥିଲେ ବି ଟିକେ ସର୍ଟ ସର୍ଟରେ ପଳେଇ ଯିବାକୁ ହେବ।
ଆଗକୁ ଚାଲ।
ହଁ, ତାହେଲେ ଏଇଠି ଧନ, ଏଇ ସଭା ମୋର ଗୁରୁ ଗୁରୁଜନ ବସିଛନ୍ତି।
ବସିଛନ୍ତି।
ଆଜି ତୁମେ ଏଇ ସଭାକୁ କଣ ବୋଲି ଭାବିଛ କି?
ହଁ। କିରେ, ସ୍ୱର୍ଗପୁରରେ ଇନ୍ଦ୍ର ଦେବ ସଭା କରିଛନ୍ତି ମ, କିଛି ଅସୁବିଧା ନାହିଁ, ଚାଲନ୍ତୁ ଆଗକୁ ଚାଲନ୍ତୁ।
ତାହେଲେ ଇନ୍ଦ୍ର ସଭା।
ହଁ।
ହଁ, ଏଠି ମୁଁ କଣ ଭାବିଛି ଜାଣିଛ?
କଣ ତମେ ଭାବିଲ ମ?
ଆଜି ମୋର ଗୁରୁ ଗୁରୁଜନ ବସିଛନ୍ତି, ମତେ ଲାଗୁଛି ଆଜି ସତେ ଯେମିତି ସ୍ୱର୍ଗର ସୁଧର୍ମା ସଭାଠି ମର୍ତ୍ତ୍ୟକୁ ଓହ୍ଲେଇ ଆସିଛି।
ମୁଁ ତ ସେଇଟା ଭାବୁଥିଲି।
ହଁ। ଏଠି ବ୍ୟାସ ସହିତ କୃଷ୍ଣ ପ୍ରସାଦ ବସୁ।
ହଁ, ବସୁ।
ପଦଟିଏ ଧାନ ଆଣିବା।
ଆଣ, ଆଣ, ଆଣ।
ସୁଧର୍ମା ସଭା ସଭା ଦିଶେ ଶୋଭାଏ। ସଭା ଦିଶେ ଶୋଭାଏ। ନାହିଁ ପଟାନ୍ତର ତାକୁ କି ଉପମା ଦେବା, କି ଉପମା ବସିଛନ୍ତି କେତେ ଜ୍ଞାନୀ କବି ସୁପଣ୍ଡିତ, କବି
ହଁ।
ଆଉ ଏଥର ବୃନ୍ଦାବନକୁ ଯିବା ନା?
ହଁ, ବୃନ୍ଦାବନ ଯିବା ନା ଆଉ।
ହଁ।
ବେଗେ ବେଗେ ଯିବା, ବେଗେ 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 ଯିବା।
ଏ ସଖୀ, ତାହେଲେ ଆମେ ଏଥର ବୃନ୍ଦାବନକୁ ପଳେଇ ଯିବା।
ପଳେଇ ଯିବା, ପଳେଇ ଯିବା, ଚାଲ, ଆଉ ଡେରି କରନି।
ସଖୀ ଲୋ।
ଓ।
ମୋର ସଖୀ ମାନେ ଆସିଲେ ଆମେ ମେଳ ହୋଇକି ବୃନ୍ଦାବନକୁ ଯିବା।
ହେଲେ ସଖୀ ମାନେ ନିହାତି ଯିବେ, ସଖୀ ମାନେ ଯିବେ ଯେ ଟିକେ ମୋବାଇଲ କରିକି ଟିକେ ଯିବେ ସଖୀ ମାନେ।
ସଖୀ, ଯେହେତୁ ଆମେ ରଜା ଘର ଝିଅ, ତ ଆମେ ସେମିତି ପଳେଇବା?
ନାଇଁ, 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 ନାଇଁ।
ଡିଜେ ଫିଜେ ବାଜିବ, ତାପରେ ଆମେ ନିଜେ ଯିବା ନା ଆଉ।
3 ଫୁଟିଆ ଯୋଉ ଘନ କାଲିଆ, କଦମ୍ବ ମୂଳିଆ, କାଇଁଚ ମାଳିଆ, ଆଉ ସେଇ 3 ଫୁଟିଆକୁ ଦବା।
3 ଫୁଟିଆକୁ ଦେଲେ 3 ଫୁଟିଆ ଲୋଡ ନେଇପାରିବନି ଆଉ।
ହଁ, ହେ କୃଷ୍ଣକୁ ମଣ୍ଡିବା ପାଇଁ ଆସ।
ରହ, ମୋ ପିଲା ବାହା ଖଣ୍ଡେ ବଜେଇବ ନା।
ସଖୀ ସଖୀ, ଯେହେତୁ ଫୁଲ ତୋଳି ଯିବା, ଟିକେ ଭଲ କି ଯିବା ନା ଆଉ ନିଜେ ଟିକେ ବାଜିବ, ତାପରେ ନିଜେ ଯିବା।
ସଖୀ ସଜ ହେଲାଣି ମୋ ଆଜି ବଡ଼ା ଧରିକି ଯାହା ବାଡ଼ିବ। କି ମାଡ଼
ହଂସ ମନି ଏକ ମେଳ ହୋଇଲା, ହାତ ଧରା ଧରି ହୋଇ। ଧାରେ ଫୁଲ ତୋଳିବାକୁ,
ଅତି ଶରଧାରେ ଫୁଲ ତୋଳିବାକୁ,
ଅତି ଶରଧାରେ ଫୁଲ ତୋଳିବାକୁ,
ଅତି ଶରଧାରେ ଫୁଲ ତୋଳିବାକୁ।
ଫୁଲ ବନେ ଯାଇ ଆସ ଫୁଲ।
ମୋ ଭଣ୍ଡାରୀ ପିଲା ଉଠିଛି କଣ?
ସଖୀ, ଯେହେତୁ ଆମେ ରଜା ଘର ଯିବା, ଆମେ ଗୋଟେ ସମ୍ବଲପୁରୀ ବାଜିବ। କଣ ବାଜିବ? ସମ୍ବଲପୁରୀ। କଫି ପିଉଥିବେ ଫୁଙ୍କି ଫୁଙ୍କି, ସଫଲ ଖାଉଥିବେ କଲେ। କଫି ପିଉଥିବେ ଫୁଙ୍କି ଫୁଙ୍କି, ସଫଲ ଖାଉଥିବେ କଲେ। ଯେହେତୁ ଡିସ୍କୋ ବାଜିଲା କି ଆମର ସମ୍ବଲପୁରୀ ବାଦ୍ୟ ତଳେ।
ବାଜା ଚାଲେ।
ସମ୍ବଲପୁରୀ ବାଜିବ।
ବାଜିବ।
କେନ୍ତା ବାଜିବ?
କେନ୍ତା ବାଜିବ?
ଦିଗିତା ଦି ତଗା ଦିଗିତା ଦି ତଗା ଦିଗିତା ଦି ତଗା ତା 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 ତାକଦା ତିନ ଜରେ ତାକଦା ତିନ ଜରେ ତାକଦା ତିନ ଜରେ ଧା ଧା ଧା।
ସଖିଲୋ, ଦେଖୁଛ ବୃନ୍ଦାବନଟି କେତେ ସୁନ୍ଦର ହୋଇଛି।
କଣ କହିଲେ ଗାଈ ଉଡ଼ିକି ପଳେଇବେ? ଗାଈକି ଦେଖିଲେ ଚେତା ଚୈତନ୍ୟ ହଜିଯିବ ନା, ଗାଈ ଉଡ଼ିକି କୁହାଯିବେ କି?
କେ ସଖୀ ବୋଲଇ ଦେଖାଗଲ ବୃନ୍ଦାବନର ଶୋଭା,
ବୃନ୍ଦାବନର ଶୋଭା।
ନାନା ଜାତି ଫୁଲ ତୋଳିଲା
ବୁଝିଲେ ସଖୀ, ଯାଉ ଖଣ୍ଡେ ବାଦ୍ୟ ବାଜିବ।
କଣ ବାଜିବ?
କଣ ବାଜିବ ଆଜ୍ଞା? ପଞ୍ଜାବୀ, ପଞ୍ଜାବୀ।
ପଞ୍ଜାବୀ।
ମଟର ଘୁଗୁନି ସାଙ୍ଗରେ ଆଳୁ ଚପ।
ଇଏ ବୋପାଲୋ।
ମଟର ଘୁଗୁନି ସାଙ୍ଗରେ ଆଳୁ ଚପ। ଆମର ପଞ୍ଜାବୀ ବାଦ୍ୟ ବାଜିବ ଟିକେ ଛକା।
ଧକା ଧକ ବାଜିବ, ଧକା ଧକ।
ବାଦ ହେଇକି ବଜଉଛୁ। ଆରେ ତୁ ଏମିତିଆ ବଜା ବଜଉଛୁ, ଆମେ 7 8 ଜଣ ତଥାପି ସମ୍ଭାଳୁନୁ। ତ ଧନ୍ୟବାଦ, ତମ ଘରେ ଏକୁଟିଆ କିନି ସମ୍ଭାଳ।
ଏଇଠି ସଖୀ, ଦେଖୁଛ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି?
ଫୁଲ?
ହଁ।
କେତେ ନାଲି ନେଳି, କେତେ
ଆଗ ନାଲି ନେଳି ଫୁଲ ଫୁଟିଛି।
ନାଇଁ।
ଆଗୋ ଭାବ ମଇଅନା, ଆଗୋ ଭାବ ମଇଅନା, ସଖୀ ମହକୁଛି ଏ ଛୁରୀ ଅନାଲୋ, ୟାକୁ ତୋର ହୋଇ ଆନ ମନ ସୋନାଲୋ।
ସଖୀ, ପୁରା ଆଉ ଖଣ୍ଡେ ବାଦ୍ୟ ବାଜିବ।
କଣ ବାଜିବ?
ତିନି ତାକଡ଼ ତିକି ତାକଡ଼ ତିନି ତାକଡ଼ ତିକି ତା ବଜା।
ବଜା।
ହେଲେ ସଖୀ,
କୁଟା କୁଟୁଛୁ କି ଥେଲୁ ଯେ?
ଦେଖୁଛ ଆଉ କଣ ଫୁଟିଛି?
ବାଡ଼ା ବାଡ଼ଉଛି ରେ।
ଦେଖ ଏ ମଧୁମାଳତୀ, ଦେଖ ଏ ମଧୁମାଳତୀ, ଉପରେ ଫୁଟିଛି ଫୁଲ ଦୁଇଟି ଲୋ, ତାଙ୍କ ଡାଳେ ସୀତା ଯାହା ତୁଟି ଗଲା ଲୋ।
ସଖୀ, ଆଉ ଖଣ୍ଡେ ବାଜିବ।
ବାଜାମ।
ଆଜ୍ଞା, ତେଲୁଗୁ ପଳେଇକି ତାମିଲ ବାଜିବ।
କେତେ ବଜାଉଛୁ ବଜେଇଲୁ।
ତାକ କି ତାକ କି ତାକ କି ଦଦି ଦଦି ତାକ।
ବାହା କିଲୋ ବାହା। ବୋପା କିଲୋ ମାଡ଼ କିରେ।
ଏପରି ସୁନ୍ଦର ମୂର୍ତ୍ତି, ଏପରି ସୁନ୍ଦର ମୂର୍ତ୍ତି, ଏପରି ସୁନ୍ଦର ମୂର୍ତ୍ତି, ନାହିଁ ନାହିଁ ସଖୀ। ସଖିଲୋ, ପ୍ରଭୁ ଯେତେବେଳେ ହସି ଦିଅନ୍ତି, ଆମ ସମସ୍ତଙ୍କ ମନକୁ ମୋହି ନିଅନ୍ତି ନା?
ହଁ, ପ୍ରଭୁ। ହଁ, ନେବେ ତ ନେବେ ପ୍ରଭୁ। ହସି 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 ଆସିଲେନି ମୁଁ।
ସୁମଙ୍ଗଳ ମନ୍ଦ ହାସ ଭକ୍ତଙ୍କୁ ସେ କଲା ବଶ।
ସୁମଙ୍ଗଳ ହାସ ଭକ୍ତଙ୍କୁ ସେ କଲା
ତ୍ରିଭଙ୍ଗୀ ଛନ୍ଦେ ମୁରଲୀ,
ତ୍ରିଭଙ୍ଗୀ ଛନ୍ଦେ ମୁରଲୀ,
ତ୍ରିଭଙ୍ଗୀ ଛନ୍ଦେ ମୁରଲୀ,
ବାବାରେ ଯୋଡ଼ି, ଦେଖମ ଦେଖମ ଦେଖମ, ତେମେ ତ ଏମିତି ହେଲା ଆମ ଜ୍ଞାନ ହଇରାଣ କଲ ଏଥର।